ଗତକାଲି ବହୁ ପ୍ରତୀକ୍ଷିତ ଧାମନଗର ଉପନିର୍ବାଚନର ଅନ୍ତ ଘଟିଛି। ଏହି ନିର୍ବାଚନଟି ଧାମନଗର ବ୍ଲକର ଚାରୋଟି ଜୋନ୍ରେ 31ଟି ପଞ୍ଚାୟତ ଓ ଧାମନଗର ପୌରପାଳିକାରେ ଥିବାବେଳେ ତିହିଡ଼ି ବ୍ଲକରେ ଦୁଇ ଗୋଟି ଜୋନ୍ରେ 13 ଗୋଟି ପଞ୍ଚାୟତକୁ ନେଇ ଏହି ଗଣତନ୍ତ୍ର ମହାପର୍ବ ଅନୁଷ୍ଠିତ ହୋଇଥିଲା। ପ୍ରଶାସନ ତରଫରୁ କଡ଼ାକଡ଼ି ପଦକ୍ଷେପ ନିଆଯାଇଥିଲେ ମଧ୍ୟ କେଉଁଠି କେମିତି ସାମାନ୍ୟ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଦୁଇ ଗୋଟି ବୁଥରେ ମଧ୍ୟ ମେସିନ୍ର ତ୍ରୁଟି ଦେଖିବାକୁ ମିଳିଥିବାରୁ ବିଳମ୍ବରେ ମତଦାନ ହୋଇଥିଲା। ବିଭିନ୍ନ ସ୍ଥାନରେ ମଧ୍ୟ ଆଦର୍ଶ ମତଦାନ କେନ୍ଦ୍ର କରାଯାଇ ଭୋଟରମାନଙ୍କୁ ବିଭିନ୍ନ ସୁବିଧାମାନ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥିଲା। ମତଦାତାମାନେ ବହୁ ଉତ୍ସାହର ସହିତ ମତଦାନ କରିବା ସହିତ ଧାମନଗର ଉପନିର୍ବାଚନରେ ଭୋଟିଂ ପ୍ରତିଶତ 66.66 ଥିବା ଜଣାପଡ଼ିଛି। ଧାମନଗର ଉପନିର୍ବାଚନରେ ଜିତିବା ହାରିବାକୁ ନେଇ ସମୀକ୍ଷକମାନେ ବିଭିନ୍ନ ମତାମତ ଦେଉଥିବା ବେଳେ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଏହି ଉପନିର୍ବାଚନ ଶାସକ ଦଳ ବିଜେଡି ପାଇଁ ଇତିହାସରେ ପୁନରାବୃତ୍ତି ଘଟୁଛି ନା ବ୍ୟତିକ୍ରମ, ତା ଦେଖିବା ପାଇଁ ବାକି ରହିଲା ଆସନ୍ତା ନଭେମ୍ବର 6 ତାରିଖକୁ।
10 ନମ୍ବର ଜୋନ୍ ଧାମନଗର। ଧାମନଗରର ଯେଉଁ ଉପନିର୍ବାଚନ ହେଉଛି, ଏହି ଉପନିର୍ବାଚନ ଅବସରରେ ଆମେ ହେଉଛୁ ରାଧାଲପୁର ଗ୍ରାମ ପଞ୍ଚାୟତ ବନ୍ଧଟିଆର 107 ନମ୍ବର ବୁଥରେ। ଆସନ୍ତୁ ପଚାରି ବୁଝିବା ଭୋଟର ଭାଇ ଭଉଣୀମାନଙ୍କର ମତାମତ କ'ଣ। ଭାଇ, ଟିକେ ବୁଲେଇ ଦିଅ ଚାରିଆଡ଼ୁ।
ଭାଇ, କଣ ନେବେ?
ଆସ୍ତେ ଆସ୍ତେ ଆସ୍ତେ।
ନାଇଁ ମ୍ୟାଡ଼ାମ, କଣ ହେଇଛି କି? ଭୋଟ ଦେଇସାରିଲେ ବାହାରେ ଯାଇ କଥା ହବ। ଆଜ୍ଞା।
ଆମେ ଆସି ପହଞ୍ଚିଛୁ
ବାହାରେ ଯାଇ କଥା ହବ।
ତିହିଡ଼ି ବ୍ଲକ, ତିହିଡ଼ି ପଞ୍ଚାୟତ ସମିତି, ଧାମନଗର ନିର୍ବାଚନ ମଣ୍ଡଳୀ, 78 ନମ୍ବର ବୁଥରେ, ଯେଉଁଟାକି ବିଜେଡି ଦଳର ପ୍ରାର୍ଥିନୀ ଶ୍ରୀମତୀ ଅବନ୍ତୀ ଦାସଙ୍କର ନିଜ ଗାଁ। ଏଠାରେ କିପରି ଭୋଟିଂ ହେଉଛି, କେତେ ଶାନ୍ତି ଶୃଙ୍ଖଳା ରହିଛି, ଆସନ୍ତୁ ସ୍ଥାନୀୟ ଭୋଟରମାନଙ୍କୁ ପଚାରି ବୁଝିବା। ଭାଇ, ଆପଣ ପରିଚୟଟା?
ରମେଶ ଚନ୍ଦ୍ର ମଲ୍ଲିକ।
ଭାଇ, ଏଠି ଯେଉଁ ଭୋଟିଂ ହେଉଛି, କେତେ ଶାନ୍ତି ଶୃଙ୍ଖଳା ରହୁଛି?
ଆମର ପୁରା ଶାନ୍ତି ଶୃଙ୍ଖଳା ରହୁଛି, କିଛି ଦ୍ୱନ୍ଦ୍ୱ ନାହିଁ, କିଛି ନାହିଁ। ଏ ଇଲେକ୍ସନ, ଆମର ବିଭିନ୍ନ ଇଲେକ୍ସନ ବି ଆମର ଶାନ୍ତି ଶୃଙ୍ଖଳା ରହୁଛି।
ଯେଉଁ ଆପଣଙ୍କର ଏଠି ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା 6ଟାରୁ 7ଟାରୁ ଏପର୍ଯ୍ୟନ୍ତ ବି ଭୋଟିଂ ହେଲାଣି।
ଆଜ୍ଞା।
କେତେ ପରସେଣ୍ଟ ଭୋଟ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା 1200 କେତେ ଭୋଟ ହେଇଛି, 900ରୁ କେତେ ଭୋଟ, 956 57 ଆମର ପୋଲିଂ ହେଲାଣି। 1268 ନା 1300 କେତେ ଭୋଟ ହେଇଛି। ଆମର 900 ଭୋଟ ପ୍ଲସ୍ ହେଇସାରିଲାଣି।
1300?
ହଁ ଆଜ୍ଞା।
ଆପଣଙ୍କର ଏଇ ବୁଥରେ?
ଆଜ୍ଞା, 78 ନମ୍ବର ବୁଥ।
ଏଇ ଯୋଉ 78 ନମ୍ବର ବୁଥରେ ଅବନ୍ତୀ ମ୍ୟାଡାମଙ୍କର ଯେହେତୁ ନିଜ ଗାଁ, ତାଙ୍କ ସପୋର୍ଟରେ କେତେ ଭୋଟ ଯାଉଛି?
75%।
75%। ଆପଣ ଯଦି ଅବନ୍ତୀ ମ୍ୟାଡାମ ଏଠିକାର ବିଧାୟିକା ପ୍ରାର୍ଥୀ ହୁଅନ୍ତି, ଆପଣ କେତେ ଖୁସି? ବିଧାୟକ ହୁଅନ୍ତି?
100 ଖୁସି ହେବେ ଆମ ଗାଁ।
ସମସ୍ତେ ଖୁସି, ସମସ୍ତେ ଖୁସି।
ଖୁସି ହବୁ।
ସମସ୍ତେ ଖୁସି। ହଁ।
ମ୍ୟାଡାମ
ଆମେ ଆଉ ଟିକେ ଦେଖାନ୍ତୁ।
ମ୍ୟାଡାମ ହେଉଛନ୍ତି ଫାର୍ଷ୍ଟ ଟାଇମ୍ ଏଠି ରାଜେନ୍ଦ୍ର ଦାସଙ୍କୁ ଟିକେଟ ନ ଦିଆଯାଇ ତାଙ୍କୁ ଦିଆହେଇଛି।
ଆଜ୍ଞା।
ଆପଣ ଏଇଟା ଗୋଟିଏ ପଞ୍ଚାୟତ?
ଆଜ୍ଞା।
କାଁପଡ଼ାଟା ଗୋଟିଏ ପଞ୍ଚାୟତ?
ଆଜ୍ଞା।
ବେଶୀ ପଞ୍ଚାୟତ।
ଏଇ ଯୋଉ ପଞ୍ଚାୟତରେ କିଏ ଲିଡ୍ ନେବେ ବୋଲି ଭାବୁଛନ୍ତି?
କୋଉ ପଞ୍ଚାୟତ?
ଆମର ଯୋଉ କାଁପଡ଼ା ପଞ୍ଚାୟତ।
ଏଇ ଇଲେକ୍ସନ ତ?
ହଁ, ଏଇ
ଅବନ୍ତୀ ଶଙ୍ଖ ଚିହ୍ନ ନବ, ଆଉ କିଏ ନବ?
ଅବନ୍ତୀ ଦାସ।
ବିଜୁ ଜନତା ଦଳ ନବ।
ଅବନ୍ତୀ ଦାସ ନବ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ।
ଆମେ ଆଜି ଆସି ପହଞ୍ଚିଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀ, ତିହିଡ଼ି ବ୍ଲକ ଅନ୍ତର୍ଗତ କାଁପଡ଼ା ଗ୍ରାମ ପଞ୍ଚାୟତ, ଯେଉଁଠି ଏକ ଆଦର୍ଶ ବୁଥ ହେଇଛି, ମଡ଼େଲ ବୁଥ ଯାହା କୁହନ୍ତି, ବୁଥ ନମ୍ବର 77। ଏଠାରେ କିଛି ମତଦାତା ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଏଟା ଯେହେତୁ ରାଜୁ ଦାସ, ରାଜେନ୍ଦ୍ର ଦାସ ନୌକା ଚିହ୍ନର ଯିଏ ଛିଡ଼ା ହେଇଛନ୍ତି, ତାଙ୍କ ନିଜ ଗାଁ। ଆସନ୍ତୁ ପଚାରି ବୁଝିବା, ଏଠି ନୌକା ଏବଂ ଅନ୍ୟ କାହା ମଧ୍ୟରେ ଭୋଟ ପଡ଼ୁଛି। ଭାଇ, କହିବେ, ଏଠି ଯେଉଁ ଭୋଟିଂ ହେଉଛି, କେଉଁ କେଉଁ ଚିହ୍ନ ଉପରେ ଅଧିକ ପଡ଼ୁଛି?
ଏଠି କହିବାକୁ ଗଲେ ସୂର୍ଯ୍ୟବଂଶୀ ସୂରଜର ଅଧିକ ପ୍ରଭାବ। ଏ ପାଖ ପିଲାଟା ସେ।
ଆଉ ରାଜୁ ଦାସର ଏଠି ବିଜେଡ଼ି ମାନେ ରାଜୁ ଦାସ। ଏଠି ତା ଘରଟା ଯେତେବେଳେ ଏଠି ବିଜେଡ଼ି ମାନେ ରାଜୁ ଦାସ। ଏଠି ବିଜେଡ଼ିର ଆଉ ଶଙ୍ଖ ମଙ୍ଖ ଆମେ କେହି ଜାଣୁନୁ।
ଶୁଣନ୍ତୁ, ରାଜୁ ଦାସ ଭଳି ଜଣେ ବର୍ଷିଆନ ଲିଡର କହିତେ ଗଲେ ବିଜେଡି କହିଲେ ଏଠି ରାଜୁ ଦାସକୁ ବୁଝାଏ, କିନ୍ତୁ ବିଜେଡି ତାକୁ ପ୍ରତ୍ୟାଖ୍ୟାନ କଲା।
କଲା।
ଗୋଟେ ନୂଆ ମୁହଁ ନେଇ ଆଇଲା, ହେଲା, ନୂଆ ମୁହଁ ଆଣିକି ଛିଡ଼ା କଲା। କିନ୍ତୁ ରାଜୁ ଦାସକୁ ଯୋଉ ପ୍ରତ୍ୟାଖ୍ୟାନ କଲା ବିଜେଡି, ଏତେ ଦିନର ଯେହେତୁ ଜଣେ ଲିଡରକୁ ପ୍ରତ୍ୟାଖ୍ୟାନ କରୁଛି, ସାଧାରଣ ଲୋକଙ୍କର ମୁଦ୍ଦା କ'ଣ ବୁଝିବ? ଏ ବାବଦରେ କ'ଣ କହିବେ?
ଏଠି ସେଠି ସରକାର କାହାକୁ ଟିକେଟ୍ ଦେବେ ସେ କଥା ତ ଆମକୁ ପଚାରି ଦେଉନଥିଲେ କି ଆମେ ଜାଣିନୁ। କିନ୍ତୁ ଏଠି ଯେତେବେଳେ ଧାମନଗରରେ ରାଜୁ ଦାସ କହିଲେ ବିଜେଡ଼ିକୁ ବୁଝାଏ। ଯେହେତୁ ସେମାନେ ସେମାନଙ୍କର କୌଣସି ଅବହେଳା ଯୋଗୁଁ କାହାକୁ ଟିକେଟ୍ ଦେଇ ଦେଇଛନ୍ତି, ସେ କଥାରେ ସେ ଭୁଲ କରୁଛନ୍ତି। କିନ୍ତୁ ଆମେ ସେ ବିଷୟରେ ନୁହଁ, ଆମେ ଭୋଟ ଦେବୁ ଯଦି ବିଜେଡ଼ି ଦଳରେ ଆମେ ଅଛୁ, କିନ୍ତୁ ଆମେ ଭୋଟ ଦେବୁ ଯଦି ରାଜୁ ଦାସକୁ ଦେବୁ। ବିଜେଡ଼ି ବୁଝାଏ ଏଠି ରାଜୁ ଦାସ।
ବର୍ତ୍ତମାନ ଯୋଉ କାଁପଡ଼ାରେ, ଯୋଉ କାଁପଡ଼ା ଗ୍ରାମ ପଞ୍ଚାୟତରେ ଅନେକ କାର୍ଯ୍ୟ ବି ରାଜୁ ଦାସଙ୍କ ଦ୍ୱାରା ହେଇଥିବ, ଯାହାଫଳରେ କି ରାଜୁ ଦାସର ସମର୍ଥକ ସଂଖ୍ୟା ଏଠି କେତେ?
ଏଠି ବହୁଳ, ମାନେ ଯେମିତି 90% ରାଜୁ ଦାସ ଲୋକ।
କିନ୍ତୁ ଭୋଟ ଯାଉଛି କୁଆଡ଼େ?
ଭୋଟ ଯାଉଛି ରାଜୁ ଦାସକୁ ଯାଉଛି ଆଉ ସୂର୍ଯ୍ୟବଂଶୀ ସୁରଜକୁ ଯାଉଛି।
ଶଙ୍ଖ କେତେ ମାତ୍ରାରେ?
ଶଙ୍ଖର ନାହିଁ, 5%।
5%। ଟୋଟାଲ ଲୋକ ସଂଖ୍ୟା କେତେ?
ଲୋକ ସଂଖ୍ୟା 4000, 5000।
ଅବନ୍ତୀ ଦାସ ବି ଆପଣଙ୍କ ପାଖ ପଡ଼ିଛି, ସିଏ ବିଜେଡି ଦଳ ତରଫରୁ ହେଇଛି, ଷ୍ଟାଣ୍ଡ କରିଛନ୍ତି। ଅବନ୍ତୀ ମ୍ୟାଡ଼ାମଙ୍କ ପାଇଁ ନମ୍ବର ବୁଥରେ ଏଠାରେ ଆମ ପାଖରେ ଅଛନ୍ତି ଜଣେ 76 ନମ୍ବର ବୁଥର ଏଜେଣ୍ଟ।
76 ନମ୍ବର ବୁଥର।
ତାଙ୍କୁ ପଚାରି ବୁଝିବା ଏଠି ଲୋକମାନେ ଯେଉଁ ଭଳି ଭିଡ଼ ଲାଗିଛନ୍ତି, ଯେଉଁ ଭୋଟିଂ କେତେବେଳେ ସରିବ। ଆସନ୍ତୁ ପଚାରିବୁ ଯେ ଏପରି ଘଟିବାର କାରଣ କ'ଣ?
ମେସିନ୍ ପ୍ରୋବ୍ଲେମ୍ କହିବ।
ମେସିନ୍ ପ୍ରୋବ୍ଲେମ୍ 75 ନମ୍ବର ବୁଥରେ। ମୁଁ ରତିକାନ୍ତ ଦାସ, କାଁପଡ଼ା ଜିପିର ମଠସାହି ଗ୍ରାମର ଅଧିବାସୀ। ମୁଁ 76 ନମ୍ବର ବୁଥରେ ପୋଲିଂ ଏଜେଣ୍ଟ।
ଦେଖନ୍ତୁ, ଏଇଟା ତ ରାଜେନ୍ଦ୍ର ଦାସଙ୍କ ନିଜ ଘର ଗାଁ।
ଆଜ୍ଞା।
ଏଠି ରାଜେନ୍ଦ୍ର ଦାସଙ୍କ ନୌକା ଚିହ୍ନକୁ କେତେ ଜୋରରେ ସମର୍ଥନ ମିଳୁଛି ଏବଂ ଅନ୍ୟ ଦଳକୁ କେତେ ଜୋରରେ ମିଳୁଛି?
ଏଠି ସୂର୍ଯ୍ୟବଂଶୀ ସୁରଜ ଯେହେତୁ ଜଣେ ଯୋଗ୍ୟ ପ୍ରାର୍ଥୀ, ତେଣୁ ତାଙ୍କ ସପକ୍ଷରେ ଅଧିକ ଭୋଟ ଯାଇଛି। ମୁଁ 76 ନମ୍ବର ବୁଥ କଥା କହୁଛି, ତାର 75 ନମ୍ବର ବୁଥରେ ମଧ୍ୟ ସେଇଆ ହେଇଛି। ଏଠି କେବଳ ପଦ୍ମ, ତାପରେ ହେଉଛି ନୌକାର ପ୍ରଭାବ ଅଛି।
ଏଠି କେବଳ ପଦ୍ମ ଆଉ ନୌକା।
ପଦ୍ମ ହିଁ ଫୁଟିବ।
ପଦ୍ମ ହିଁ ଫୁଟିବ।
ଆଜ୍ଞା।
ଆପଣ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏ ବାବଦରେ?
ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଅଛି, କାରଣ ସୂର୍ଯ୍ୟବଂଶୀ ସୁରଜ ଯେହେତୁ ଜଣେ ଯୋଗ୍ୟ ପ୍ରାର୍ଥୀ, ସେ ଆମର ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ କଥାକୁ ଠିକ୍ ଭାବରେ ବିଧାନସଭାରେ ଉପସ୍ଥାପନ କରିପାରିବ। ସେଥିପାଇଁ ସମସ୍ତ ଭୋଟର ତାଙ୍କ ସପକ୍ଷରେ ଭୋଟ ଦେଇଛନ୍ତି।
ଇଏ ଯେତିକି ଭିଡ଼ ଲାଗୁଛି ବର୍ତ୍ତମାନ ଦେଖାଯାଉଛି, କେତେଟା ସୁଦ୍ଧା ଭୋଟ ସରିବ ବୋଲି?
ଆଜ୍ଞା। ଭୋଟ ପ୍ରାୟ ରାତି 7ଟା କରାଇଯିବ।
କିନ୍ତୁ 7ଟା ବହୁତ ଭିଡ଼ ଅଛି ଆଜ୍ଞା।
Sir, machine problem.
Machine problem 75 number.
ସକାଳ ବେଳା machine problem.
Machine problem କିନ୍ତୁ
ପ୍ରଶାସନ ଅଧିକାରୀ ମାନେ, ଶୁଣନ୍ତୁ ଭାଇ, ପ୍ରଶାସନ ଅଧିକାରୀ ମାନେ, ପ୍ରଶାସକ ମାନେ କଣ ପଦକ୍ଷେପ ନେଇଛନ୍ତି ଲୋକମାନଙ୍କ ସୁବିଧା ପାଇଁ?
ଠିକ୍, ସମସ୍ତ ପ୍ରକାର ସୁବିଧା ପାଇଁ, ଲୋକମାନଙ୍କ ସୁବିଧା ପାଇଁ ସମସ୍ତ ପଦକ୍ଷେପ ନେଇ ପ୍ରଶାସନ ଅଧିକାରୀ ଠିକ୍ ଭାବରେ ନେଇଛନ୍ତି। ମୁଁ ହୃଦବୋଧ କରୁଛି।
ଆପଣ ଏଇ ଯୋଉ ହ୍ୟାଣ୍ଡିକ୍ୟାପ୍ ଯୋଉ ରହିଲେ, ବିକଳାଙ୍ଗ ମଣିଷ କିମ୍ବା ଯୋଉ ରୋଗୀ କିମ୍ବା ସାଧାରଣ ଲୋକମାନଙ୍କ ପାଇଁ ଜଳପାନର ବ୍ୟବସ୍ଥା ସୁବିଧା
ସମସ୍ତ ପ୍ରକାର ସୁବିଧା କରାହେଇଛି। ହ୍ୟାଣ୍ଡିକ୍ୟାପ୍ ପାଇଁ ଆମର ଗାଡ଼ିର ବ୍ୟବସ୍ଥା କରାହେଇଛି।
ଗାଡ଼ି ବି।
ସେମାନେ ସୁରୁଖୁରୁରେ ଆସି ସୁଚାରୁ ରୂପେ ମତଦାନ ସାବ୍ୟସ୍ତ କରି ନିଜ ଘରକୁ ଫେରି ଯାଇଛନ୍ତି।
ଆଉ ଭାଇ, ଆପଣ କ'ଣ କହିବେ? ଆପଣ କାହାର ସମର୍ଥକ? ସୂର୍ଯ୍ୟବଂଶୀ। କ'ଣ କହିବେ? ସୂର୍ଯ୍ୟବଂଶୀ। ଆପଣ ଭାଇ କ'ଣ କହିବେ?
କ'ଣ କହିବି, ଆମର ସୂର୍ଯ୍ୟବଂଶୀ ଏଠି ଜିତିବା ଦରକାର, ପଦ୍ମ ଫୁଟିବା ଦରକାର ଏଠି।
ଆଉ ଭାଇ?
ହଁ।
ଆପଣ?
ମୋର ବି ସୂର୍ଯ୍ୟବଂଶୀ ଜିତିବା ଦରକାର, ପଦ୍ମ ଫୁଟିବା ଆବଶ୍ୟକ, କାହିଁକିନା ତାଙ୍କ ବାପାଙ୍କର ଯେଉଁ 15 ମାସ ଅଛି ବାକି ଅଛି, ସେ ଯେମିତି ମନସ୍କାମନା ପୂର୍ଣ୍ଣ କରିବେ।
ଅଧୁରା ସ୍ୱପ୍ନକୁ ପୁରା କରିବେ।
ଟିକେ ମୋ ଆଡ଼କୁ ଟିକେ।
ହଁ ଭାଇ।
ସୂର୍ଯ୍ୟବଂଶୀ ସୁରଜ କେବଳ ଧାମନଗର ନିର୍ବାଚନ ମଣ୍ଡଳୀ କାହିଁକି, ସାରା ଓଡ଼ିଶାର ଗର୍ବ ଆଉ ଗୌରବ। ସେ ତାଙ୍କ ବାପାଙ୍କ ଭଳି ଠିକ୍ ଭାବରେ ଦାବି ଆମର ଧାମନଗର ନିର୍ବାଚନ ମଣ୍ଡଳୀର ବିଧାନସଭାରେ ଦାବିକୁ ଠିକ୍ ଭାବରେ ଉପସ୍ଥାପନ କରିପାରିବେ। ଯେହେତୁ ସେ ଜଣେ ଯୋଗ୍ୟ ପ୍ରାର୍ଥୀ, ସେ ଜଣେ ଇଞ୍ଜିନିୟର, ତେଣୁ ଠିକ୍ ସଠିକ୍ ଭାବରେ ସେ ସଠିକ୍ ଢଙ୍ଗରେ ଉପସ୍ଥାପନ କରିପାରିବେ।
ଏବଂ ତାଙ୍କ ବାପା
ମୁଖ୍ୟମନ୍ତ୍ରୀ ତ ଡିକ୍ଲେୟାର କରିଛନ୍ତି ଧାମନଗରର 5 ବର୍ଷର କାମକୁ 18 ମାସରେ ସେ କରିଦେବେ, ଏପର୍ଯ୍ୟନ୍ତ ଏ ବାବଦରେ କ'ଣ କହିବେ?
ସେ କେବଳ ବାହାସ୍ଫୋଟ ମାରୁଛନ୍ତି। ଚିଫ ମିନିଷ୍ଟର ପ୍ରୋଗ୍ରାମ ହେଲା ନାହିଁ, କେବଳ ଧାମନଗର ଉପନିର୍ବାଚନରେ ଚିଫ ମିନିଷ୍ଟର ପ୍ରୋଗ୍ରାମ ହେଲା ନାହିଁ। କେବଳ ସୂର୍ଯ୍ୟବଂଶୀ ସୁରଜ ଯଦି 2022ରେ ବାଇ ଇଲେକ୍ସନ ଜିତି ଯାଉଛନ୍ତି, ସେ 2024ରେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଷ୍ଟାର କ୍ୟାମ୍ପେନର ହେବେ, ଷ୍ଟାର ପ୍ରଚାରକ ହେବେ, ବିଜେପି ପାଇଁ ଷ୍ଟାର କ୍ୟାମ୍ପେନର ପ୍ରଚାରକ ହେବେ ଏବଂ ସେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସମସ୍ତ ମୁଖା ଖୋଲି ପାରିବେ, ଏ ଜନସାଧାରଣମାନଙ୍କର ଦାବିକୁ ଠିକ ଭାବରେ ଉପସ୍ଥାପନ କରିପାରିବେ। ଆଉ କ'ଣ ବିକାଶ ବୋଲି କିଛି ନାହିଁ। ନବୀନ ପଟ୍ଟନାୟକଙ୍କର 22 ବର୍ଷ ଶାସନ କାଳରେ ବିକାଶର କିଛି ଗନ୍ଧ ବାସ୍ନା ନାହିଁ।
ନାହିଁ।
ଆମେ ଆସି ପହଞ୍ଚୁ ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅନ୍ତର୍ଗତ କାଁପଡ଼ା ବିଦ୍ୟାଳୟରେ, ଯେଉଁଠି କାଁପଡ଼ା ପ୍ରାଇମେରୀ ସ୍କୁଲ 75 76 ନମ୍ବର ବୁଥରେ।
ପ୍ରାଇମେରୀ ସ୍କୁଲର 75 76 ନମ୍ବର ବୁଥ।
ଏଠାରେ ଆମ ପାଖରେ ଅଛନ୍ତି ଜଣେ 76 ନମ୍ବର ବୁଥର ଏଜେଣ୍ଟ।
76 ନମ୍ବର ବୁଥର
ତାଙ୍କୁ ପଚାରି ବୁଝିବା ଏଠି ଲୋକମାନେ ଯେଉଁ ଭଳି ଭିଡ଼ ଲାଗିଛନ୍ତି, ଯେଉଁ ଭୋଟିଂ କେତେବେଳେ ସରିବ। ଆସନ୍ତୁ ପଚାରିବୁ ଯେ ଏପରି ଘଟିବାର କାରଣ କ'ଣ?
ମେସିନ୍ ପ୍ରୋବ୍ଲେମ୍ କହିବ।
ମେସିନ୍ ପ୍ରୋବ୍ଲେମ୍ 75 ନମ୍ବର ବୁଥରେ। ମୁଁ ରତିକାନ୍ତ ଦାସ, କାଁପଡ଼ା ଜିପିର ମଠସାହି ଗ୍ରାମର ଅଧିବାସୀ। ମୁଁ 76 ନମ୍ବର ବୁଥରେ ପୋଲିଂ ଏଜେଣ୍ଟ।
ଦେଖନ୍ତୁ, ଏଇଟା ତ ରାଜେନ୍ଦ୍ର ଦାସଙ୍କ ନିଜ ଘର ଗାଁ।
ଆଜ୍ଞା।
ଏଠି ରାଜେନ୍ଦ୍ର ଦାସଙ୍କ ନୌକା ଚିହ୍ନକୁ କେତେ ଜୋରରେ ସମର୍ଥନ ମିଳୁଛି ଏବଂ ଅନ୍ୟ ଦଳକୁ କେତେ ଜୋରରେ ମିଳୁଛି?
ଏଠି ସୂର୍ଯ୍ୟବଂଶୀ ସୁରଜ ଯେହେତୁ ଜଣେ ଯୋଗ୍ୟ ପ୍ରାର୍ଥୀ, ତେଣୁ ତାଙ୍କ ସପକ୍ଷରେ ଅଧିକ ଭୋଟ ଯାଇଛି। ମୁଁ 76 ନମ୍ବର ବୁଥ କଥା କହୁଛି, ତାର 75 ନମ୍ବର ବୁଥରେ ମଧ୍ୟ ସେଇଆ ହେଇଛି। ଏଠି କେବଳ ପଦ୍ମ, ତାପରେ ହେଉଛି ନୌକାର ପ୍ରଭାବ ଅଛି।
ଏଠି କେବଳ ପଦ୍ମ ଆଉ ନୌକା।
ପଦ୍ମ ହିଁ ଫୁଟିବ।
ପଦ୍ମ ହିଁ ଫୁଟିବ।
ଆଜ୍ଞା।
ଆପଣ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏ ବାବଦରେ?
ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଅଛି, କାରଣ ସୂର୍ଯ୍ୟବଂଶୀ ସୁରଜ ଯେହେତୁ ଜଣେ ଯୋଗ୍ୟ ପ୍ରାର୍ଥୀ, ସେ ଆମର ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ କଥାକୁ ଠିକ୍ ଭାବରେ ବିଧାନସଭାରେ ଉପସ୍ଥାପନ କରିପାରିବ। ସେଥିପାଇଁ ସମସ୍ତ ଭୋଟର ତାଙ୍କ ସପକ୍ଷରେ ଭୋଟ ଦେଇଛନ୍ତି।
ଇଏ ଯେତିକି ଭିଡ଼ ଲାଗୁଛି ବର୍ତ୍ତମାନ ଦେଖାଯାଉଛି, କେତେଟା ସୁଦ୍ଧା ଭୋଟ ସରିବ ବୋଲି?
ଆଜ୍ଞା। ଭୋଟ ପ୍ରାୟ ରାତି 7ଟା କରାଇଯିବ।
କିନ୍ତୁ 7ଟା ବହୁତ ଭିଡ଼ ଅଛି ଆଜ୍ଞା।
Sir, machine problem.
Machine problem 75 Machine problem, କିନ୍ତୁ 76
ସକାଳ ବେଳା machine problem.
ପ୍ରଶାସନ ଅଧିକାରୀ ମାନେ, ଶୁଣନ୍ତୁ ଭାଇ, ପ୍ରଶାସନ ଅଧିକାରୀ ମାନେ, ପ୍ରଶାସକ ମାନେ କଣ ପଦକ୍ଷେପ ନେଇଛନ୍ତି ଲୋକମାନଙ୍କ ସୁବିଧା ପାଇଁ?
ଠିକ, ସମସ୍ତ ପ୍ରକାର ସୁବିଧା ପାଇଁ, ଲୋକମାନଙ୍କର ସୁବିଧା ପାଇଁ ସମସ୍ତ ପଦକ୍ଷେପ ନେଇ ପ୍ରଶାସନ ଅଧିକାରୀ ଠିକ ଭାବରେ ନେଇଛନ୍ତି। ମୁଁ ହୃଦବୋଧ କରୁଛି।
ଆପଣ ଏଇ ଯୋଉ ହ୍ୟାଣ୍ଡିକ୍ୟାପ୍ ଯୋଉ ରହିଲେ, ବିକଳାଙ୍ଗ ମଣିଷ କିମ୍ବା ଯୋଉ ରୋଗୀ କିମ୍ବା ସାଧାରଣ ଲୋକମାନଙ୍କ ପାଇଁ ଜଳପାନର ବ୍ୟବସ୍ଥା ସୁବିଧା
ସମସ୍ତ ପ୍ରକାର ସୁବିଧା କରାହେଇଛି। ହ୍ୟାଣ୍ଡିକ୍ୟାପ୍ ପାଇଁ ଆମର ଗାଡ଼ିର ବ୍ୟବସ୍ଥା କରାହେଇଛି।
ଗାଡ଼ି ବି।
ସେମାନେ ସୁରୁଖୁରୁରେ ଆସି ସୁଚାରୁ ରୂପେ ମତଦାନ ସାବ୍ୟସ୍ତ କରି ନିଜ ଘରକୁ ଫେରି ଯାଇଛନ୍ତି।
ଆଉ ଭାଇ, ଆପଣ କ'ଣ କହିବେ? ଆପଣ କାହାର ସମର୍ଥକ? ସୂର୍ଯ୍ୟବଂଶୀ। କ'ଣ କହିବେ? ସୂର୍ଯ୍ୟବଂଶୀ। ଆପଣ ଭାଇ କ'ଣ କହିବେ?
କ'ଣ କହିବି, ଆମର ସୂର୍ଯ୍ୟବଂଶୀ ଏଠି ଜିତିବା ଦରକାର, ପଦ୍ମ ଫୁଟିବା ଦରକାର ଏଠି।
ଆଉ ଭାଇ?
ହଁ।
ଆପଣ?
ମୋର ବି ସୂର୍ଯ୍ୟବଂଶୀ ଜିତିବା ଦରକାର, ପଦ୍ମ ଫୁଟିବା ଆବଶ୍ୟକ, କାହିଁକିନା ତାଙ୍କ ବାପାଙ୍କର ଯେଉଁ 15 ମାସ ଅଛି ବାକି ଅଛି, ସେ ଯେମିତି ମନସ୍କାମନା ପୂର୍ଣ୍ଣ କରିବେ।
ଅଧୁରା ସ୍ୱପ୍ନକୁ ପୁରା କରିବେ।
ଟିକେ ମୋ ଆଡ଼କୁ ଟିକେ।
ହଁ ଭାଇ।
ସୂର୍ଯ୍ୟବଂଶୀ ସୁରଜ କେବଳ ଧାମନଗର ନିର୍ବାଚନ ମଣ୍ଡଳୀ କାହିଁକି, ସାରା ଓଡ଼ିଶାର ଗର୍ବ ଆଉ ଗୌରବ। ସେ ତାଙ୍କ ବାପାଙ୍କ ଭଳି ଠିକ୍ ଭାବରେ ଦାବି ଆମର ଧାମନଗର ନିର୍ବାଚନ ମଣ୍ଡଳୀର ବିଧାନସଭାରେ ଦାବିକୁ ଠିକ୍ ଭାବରେ ଉପସ୍ଥାପନ କରିପାରିବେ। ଯେହେତୁ ସେ ଜଣେ ଯୋଗ୍ୟ ପ୍ରାର୍ଥୀ, ସେ ଜଣେ ଇଞ୍ଜିନିୟର, ତେଣୁ ଠିକ୍ ସଠିକ୍ ଭାବରେ ସେ ସଠିକ୍ ଢଙ୍ଗରେ ଉପସ୍ଥାପନ କରିପାରିବେ।
ଏବଂ ତାଙ୍କ ବାପା
ମୁଖ୍ୟମନ୍ତ୍ରୀ ତ ଡିକ୍ଲେୟାର କରିଛନ୍ତି ଧାମନଗରର 5 ବର୍ଷର କାମକୁ 18 ମାସରେ ସେ କରିଦେବେ। ଏପର୍ଯ୍ୟନ୍ତ ଏ ବାବଦରେ କ'ଣ କହିବେ?
ସେ କେବଳ ବାହାସ୍ଫୋଟ ମାରୁଛନ୍ତି। ଚିଫ ମିନିଷ୍ଟର ପ୍ରୋଗ୍ରାମ ହେଲା ନାହିଁ, କେବଳ ଧାମନଗର ଉପନିର୍ବାଚନରେ ଚିଫ ମିନିଷ୍ଟର ପ୍ରୋଗ୍ରାମ ହେଲା ନାହିଁ। କେବଳ ସୂର୍ଯ୍ୟବଂଶୀ ସୁରଜ ଯଦି 2022ରେ ବାଇ ଇଲେକ୍ସନ ଜିତି ଯାଉଛନ୍ତି, ସେ 2024ରେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଷ୍ଟାର କ୍ୟାମ୍ପେନର ହେବେ, ଷ୍ଟାର ପ୍ରଚାରକ ହେବେ, ବିଜେପି ପାଇଁ ଷ୍ଟାର କ୍ୟାମ୍ପେନର ପ୍ରଚାରକ ହେବେ ଏବଂ ସେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସମସ୍ତ ମୁଖା ଖୋଲି ପାରିବେ, ଏ ଜନସାଧାରଣମାନଙ୍କର ଦାବିକୁ ଠିକ୍ ଭାବରେ ଉପସ୍ଥାପନ କରିପାରିବେ। ଆଉ କ'ଣ ବିକାଶ ବୋଲି କିଛି ନାହିଁ। ନବୀନ ପଟ୍ଟନାୟକଙ୍କର 22 ବର୍ଷ ଶାସନ କାଳରେ ବିକାଶର କିଛି ଗନ୍ଧ ବାସ୍ନା ନାହିଁ।
ନାହିଁ।
ବର୍ତ୍ତମାନ ଯୋଡ଼ି ହେଇଛନ୍ତି ବିଜେଡ଼ିର ଯୁବ ସଭାପତି, ବର୍ଷିଆନ ଲିଡର ଶ୍ରୀଯୁକ୍ତ ରଘୁନାଥ ମଲ୍ଲିକ ମହୋଦୟ। ଆସନ୍ତୁ, ତାଙ୍କଠାରୁ ପଚାରି ବୁଝିବା ବାର ପଞ୍ଚାୟତରେ କିପରି ନିର୍ବାଚନ ପରିଚାଳନା କରାଯାଉଛି ଏବଂ ଯେଉଁ ଭୋଟିଂ ବର୍ତ୍ତମାନ ହେଉଛି, କ'ଣ କ'ଣ ବ୍ୟବସ୍ଥା କରାଯାଉଛି। ସାର୍, କହିବେ, ଏ ଯେଉଁ ଭୋଟିଂ ହେଉଛି ଜନସାଧାରଣମାନଙ୍କ ପାଇଁ ପ୍ରଶାସନିକ ଅଫିସରଙ୍କ ଦ୍ୱାରା କେଉଁ କେଉଁ ସୁବିଧା କରାଯାଉଛି?
ପ୍ରଶାସନିକ ଅଫିସରଙ୍କ ଦ୍ୱାରା ଜନସାଧାରଣ ସର୍ବପ୍ରଥମେ ଆମର SNTV ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ପ୍ରଶାସନ ତରଫରୁ ଭୋଟରମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ଛାଇ ହେବା ପାଇଁ ତାଙ୍କର ଟେଣ୍ଟ ବି କରାଯାଇଛି। ଆଉ ଯେଉଁମାନେ ବୃଦ୍ଧ ଭୋଟର ଦେଇପାରୁନାହାନ୍ତି, ତାଙ୍କ ପାଇଁ ସ୍ୱେଚ୍ଛାସେବୀ ନିଯୁକ୍ତି କରାଯାଇ ଏବଂ ବାରୁ ପଞ୍ଚାୟତରେ ଭୋଟର ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି।
ଅନେକ ହ୍ୟାଣ୍ଡିକ୍ୟାପ୍ ଭୋଟର ଅଛନ୍ତି।
ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଆମର ସ୍ୱେଚ୍ଛାସେବୀ ଅଛନ୍ତି, ସେ ତାଙ୍କୁ ନେଇକି ଆସି ଭୋଟ ଦିଆ କରୁଛନ୍ତି। ପୁରା ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି।
ଯେହେତୁ ଗୋଟେ ଲମ୍ବା ଲାଇନ୍ ହେଇଛି, ଆମେ ଦେଖୁଛୁ, ଏ ଯେଉଁ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଧରି ଏମାନେ ଛିଡ଼ା ହେଉଛନ୍ତି, ଏମାନଙ୍କ ପାଇଁ ମାନେ ପାଣି ଏବଂ ଖାଦ୍ୟର କିଛି ବ୍ୟବସ୍ଥା କରାଯାଇଛି?
ମାନେ ଖାଦ୍ୟ ଆମର ଟିଫିନର ବ୍ୟବସ୍ଥା ହେଇଛି ଆଉ ପାଣି ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ଭୋଟରମାନଙ୍କ ପାଇଁ ଯେଉଁ ଲମ୍ବା ଲାଇନ୍ ହେଇଛି,
ପାଣିର ବ୍ୟବସ୍ଥା ତ ମୁଁ ଭୋଟରଙ୍କ ସାଙ୍ଗରେ ବୁଝୁଥିଲି, ପାଣିର ବ୍ୟବସ୍ଥା ହେଇନି।
ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଯେଉଁ ମେସିନରେ ପ୍ରୋବ୍ଲେମ୍ ପାଇଁ ଲମ୍ବା ଲାଇନ୍ ହେଇଛି। ଆମର ସ୍ୱେଚ୍ଛାସେବୀମାନେ ଅଛନ୍ତି, ପାଣିର ବ୍ୟବସ୍ଥା ହେଇଛି। ସେ ଯିଏ କହୁଛନ୍ତି ସେ ମିଛ କଥା କହୁଛନ୍ତି, ସେ କଥା ଠିକ୍ ନାହିଁ। କିନ୍ତୁ ଟିଫିନ୍ ବ୍ୟବସ୍ଥା ବି ହେଇଛି, ଭୋଟରମାନଙ୍କ ପାଇଁ ପାଣିର ବି ବ୍ୟବସ୍ଥା ହେଇଛି।
ଏଠି ଭାଇ, ଗୋଟେ କଥା କହିବେ, କେଉଁ ଦଳର ଦବଦବା ରହିଛି?
ଦବଦବା ଏଠି ବିଜେଡ଼ି ଆଉ ବିଜୟ ଜନତା ଦଳ ଏଠି ସବୁବେଳେ ତ ରହିଛି, ରହିବ, ଲୋକମାନଙ୍କ ପାଖରେ ଅଛି। ବିଜେଡ଼ି ତ କାମ କରିଛି, ଲୋକ ତ ବିଜେଡ଼ିକି ଭୋଟ ଦେବେ। ଏଠି ବିଜୁ ଜନତା ଦଳ ସବୁବେଳେ ଆଗରେ ଅଛି, ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ। ହେଲା, ଆପଣ ତ ବର୍ତ୍ତମାନ ବାର ପଞ୍ଚାୟତର ସରପଞ୍ଚ ଏବଂ ଆପଣ ବହୁତ ଦିନ ଧରିକି ବି ସରପଞ୍ଚ ରହିଲେଣି। ମୁଁ ଯାହା ମୋତେ ଯାହା କହୁଥିଲେ, ଆମେ ସ୍ଥାନୀୟ ଲୋକ ପାଖରୁ ଯାହା ବୁଝିଛୁ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏଠି ଯେଉଁ ଇଲେକ୍ସନ୍ ହେଉଛି, ବାଇ ଇଲେକ୍ସନ୍, ଯେହେତୁ 12ଟା ଯାଉଛି ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକରେ, ଏଇ ଯେଉଁ ବୁଥ୍ ଦୁଇଟାରେ କେଉଁ ପ୍ରକାର ପ୍ରଶାସନିକ ଅଧିକାରୀମାନେ ଭୋଟରମାନଙ୍କ ପାଇଁ ସୁବିଧା କରିଛନ୍ତି?
ପ୍ରଶାସନ ଅଧିକାରୀମାନେ ଭୋଟରମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି ଏବଂ ଯାହା ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ପିଓମାନଙ୍କୁ, ଆମେ ସେ ବାବଦରେ କରିଛୁ, ଟେଣ୍ଟ କରିଛୁ ଏବଂ ରାମ୍ପ କରିଛୁ। ସେ ଜଳପାଣିରେ ବି ପାଣିରେ ଯିବାକୁ ପଡ଼ୁଥାନ୍ତା, ଆମେ ତାକୁ କଂକ୍ରିଟ୍ କରୁଛୁ। ଏସବୁ ବ୍ୟବସ୍ଥା, ପ୍ରିଲିମିନାରୀ ବ୍ୟବସ୍ଥା, ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କରେଇଛୁ।
ନା, ଆପଣ ସିନା କରୁଛନ୍ତି କି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିକୋଣରୁ, କିନ୍ତୁ ଆପଣ ପଞ୍ଚାୟତ ତ ପଞ୍ଚାୟତ ଯେଉଁ ପଞ୍ଚାୟତର ସରପଞ୍ଚ ଦୃଷ୍ଟିରୁ ଆପଣ କ'ଣ କରୁଛନ୍ତି କୁହନ୍ତୁ?
ସରପଞ୍ଚ ଦୃଷ୍ଟିରୁ ଆମେ ତାକୁ ସହଯୋଗ କରୁଛୁ ଯେ ସେମାନେ ତ କରିପାରିବେନି ଏଠି, ଆମେ ତାକୁ ସହଯୋଗ କରୁଛୁ। କାମ ଗୁଡ଼ାକ ଟେଣ୍ଟ ବାଲାକୁ ଡକେଇଛୁ, ସେ ବି ଟେଣ୍ଟ କରିଛନ୍ତି, ସେଠି ରାମ୍ପ କରିଛନ୍ତି, ସେଠି କଂକ୍ରିଟ୍ ରାସ୍ତା କରାହେଇଛି, ଏସବୁ ବ୍ୟବସ୍ଥା କରାହେଇଛି, ପଞ୍ଚାୟତ ତରଫରୁ ସହଯୋଗ କରାହେଇଛି ଆଉ।
ପଞ୍ଚାୟତରେ ବିଭିନ୍ନ ସମସ୍ୟା ଥାଏ, ଆପଣ ସବୁ ସମସ୍ୟାର ଯେହେତୁ ବୋଧେ ସମାଧାନ କରୁଛନ୍ତି, ଆପଣ ସବୁବେଳେ ସରପଞ୍ଚ ହେଇ ଏଠି ଆସୁଛନ୍ତି। ଏଠି ଲୋକମାନଙ୍କର ଆପଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହୁଛି। ହେଲା, ଆପଣ ପଞ୍ଚାୟତର କେଉଁ କେଉଁ କାମ ସବୁ ଏପର୍ଯ୍ୟନ୍ତ କରିସାରିଛନ୍ତି, ଟିକେ କହିବେ?
ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟକ୍ରମ କିଛି ଆରମ୍ଭ ହେଇନି। ନୂତନ କରି ଆମେ ଯେଉଁ ଆସିଛୁ, ସେ ପଞ୍ଚାୟତର କନଷ୍ଟ୍ରକ୍ସନ୍ ପ୍ଲାନ୍ ସବୁ ଆପ୍ରୁଭ୍ ହେଇକି ଅଛି। ତାପରେ ବର୍ଷା ଦିନ ସେ ଥିଲା, ତାପରେ ବର୍ତ୍ତମାନ ଆଚାର ବିଧି ଲାଗୁ ହେଲା। 10 ତାରିଖ ପରେ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ। ପଞ୍ଚାୟତର ଯାହା କାର୍ଯ୍ୟକ୍ରମ ସବୁ ଆନୁଷଙ୍ଗିକ ମିନିମମ୍ ନିଡ଼୍ସ ଯେଉଁଟା ଅଛି, ସେଥିରେ ଆମେ ସଚେତନ ଏବଂ ସେଗୁଡ଼ାକ ଅଗ୍ରାଧିକାର ଭିତରେ କରିବୁ ବୋଲି ଆମେ ପ୍ରତିଶ୍ରୁତି କରୁଛୁ।
ସାର୍, ମୁଁ ଆପଣଙ୍କୁ ସରପଞ୍ଚ ଭାବରେ ଜଣେ ପଚାରୁନି, ଜଣେ ସାଧାରଣ ଭୋଟର ଭାବରେ ବର୍ତ୍ତମାନ ଆପଣଙ୍କୁ ପଚାରୁଛି, ଏଠି ମାନେ କେଉଁ ରାଜନୈତିକ ଦଳ ଦବଦବା ରହିଛି?
ସେଟା ଲୋକ କହିବେ, ମୁଁ କହିବାରୁ ଲୋକେ କହିବେ, ଜନସାଧାରଣ କହିବେ। କଥା ହେଉଛି ଏଠି ବିଜେପି, ବିଜେଡ଼ି, ବିଜେଡ଼ିର ଶାସନ ଚାଲିଛି। ଇଏ ଆପଣମାନେ ଟିଭି ନ୍ୟୁଜ୍ରେ ସବୁ ଶୁଣୁଥିବେ, ଡେଲି କଳି କଜିଆ ଲାଗୁଛନ୍ତି ସ୍ତ୍ରୀ ଲୋକମାନଙ୍କର ସବୁ, ସ୍ତ୍ରୀ ଲୋକମାନଙ୍କ ଜରିଆରେ ପଇସା ପତ୍ର ସବୁ ଦିଆ ନିଆ ଚାଲିଛି। ଏଥିରେ ସମସ୍ତ ସବୁ ଦଳ ଲୋକ ପଇସା ପତ୍ର ଦିଆ ନିଆ ଚାଲିଛି। ଆଉ କିନ୍ତୁ ଯାହା ଲୋକମାନେ ଡିସାଇଡ଼୍ କରିବେ, ସେ ଅନୁସାରେ କରିବେ, ବିବେକ ଅନୁଗତ ଭୋଟ ଦେବେ ଆଉ।
ସାର୍, ଆପଣ ଯେଉଁ ମିଶନ ଶକ୍ତି କଥା କହିଲେ, ପ୍ରତି ପଞ୍ଚାୟତ ପ୍ରତି ପଞ୍ଚାୟତରୁ ହେଉଛି ଗୋଟେ ଏନଭଲପ ଭିତରେ 4000 ଟଙ୍କା ପୁରେଇକି ଦେଉଛନ୍ତି, ଗ୍ରୁପ ବାଲା ନେଉଛନ୍ତି।
ମିଶନ
ତା ଭିତରେ ବିଜେଡି, କଂଗ୍ରେସ, ବିଜେପି ଦେଖୁଛନ୍ତି। ଯିଏ ବିଜେଡି ତାକୁ ଦେଉଛନ୍ତି, ଆଉ ଯିଏ ବିଜେଡି ନୁହେଁ ତାକୁ ଦେଉନାହାନ୍ତି। ହେଲା, ୟା ଦ୍ୱାରା ଗୋଟେ କ'ଣ ଯେଉଁ ସଂଗଠନଟେ ଥିଲା, ସଂଗଠନ ଭାଙ୍ଗୁଛି। ୟା ବାବଦରେ କ'ଣ କହିବେ?
ଇଏ ଯେଉଁ ସଂଗଠନ ଗୋଟେ ସଂଘ, ସଂଘୀୟ ବ୍ୟବସ୍ଥା ମାନେ କେନ୍ଦ୍ର କତରୁ ତଳସ୍ତର ପର୍ଯ୍ୟନ୍ତ ସେଟା ବି ଗୋଟେ ଛୋଟ ସଂଘ, ପରସ୍ପର ସହିତ ତାଙ୍କର ଓତପ୍ରୋତ ଭାବରେ ଜଡ଼ିତ। ଏ ସଂଘ ଯେତେବେଳେ 12 ଜଣଙ୍କର ପଇସା ଆଣି ଜଣେ 8 ଜଣ ଦିଆହେଉଛି, 4 ଜଣଙ୍କୁ ବାଦ ଦିଆହେଉଛି, ସେଥିରେ ତାଙ୍କର ସଂଘୀୟ ବ୍ୟବସ୍ଥାର ମାନେ ବିଶୃଙ୍ଖଳା ସୃଷ୍ଟି ହେଉଛି। ସେଥିପାଇଁ ସେମାନେ ରିଭୋଲ୍ଟ କରୁଛନ୍ତି। କେଉଁଠି ଗଣମାଧ୍ୟମରେ କରୁଛନ୍ତି, କେଉଁଠି ସୋସିଆଲ ମିଡ଼ିଆରେ କରୁଛନ୍ତି, ବିଭିନ୍ନ ବାବଦରେ କରୁଛନ୍ତି ଏବଂ ସେଟା ସବୁଠି, ସେଟା ସୂର୍ଯ୍ୟଚନ୍ଦ୍ର ଭଳି ସତ୍ୟ, ସବୁଠି ଚାଲିଛି ସେ ଯେଉଁ ଆଖଡ଼ା।
ଆପଣଙ୍କ ପଞ୍ଚାୟତରେ ବି ଚାଲିଛି ଆଖଡ଼ା?
ସବୁଠି, ସବୁ ଗାଁରେ, ସବୁ ତଳସ୍ତରରୁ ସେଟା ଚାଲିଛି ଇଏ।
ଆପଣ ଏବେ ଶୁଣୁଥିଲେ ବାର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକଙ୍କର ପ୍ରତିକ୍ରିୟା। ଆଉ ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, SN news. ବର୍ତ୍ତମାନ ଆମେ ପଚାରିବା ବାରୁଅ ପଞ୍ଚାୟତର ଯିଏକି ବିଜେପିର ପ୍ରେସିଡେଣ୍ଟ, ଶକ୍ତି କେନ୍ଦ୍ର ପ୍ରମୁଖ ଶ୍ରୀଯୁକ୍ତ ଭାଗୀରଥ ଦାସଙ୍କୁ, ଏଠାରେ ନିର୍ବାଚନ ଯେଉଁ ଭୋଟିଂ କିପରି ଚାଲିଛି, ଆସନ୍ତୁ ପଚାରି ବୁଝିବା। ଆପଣ କୁହନ୍ତୁ ସାର୍, ଯେଉଁ ବାରୁଅ ପଞ୍ଚାୟତରେ ଏଇ ଦୁଇଟା ବୁଥ୍, ଏଇ ହାଇସ୍କୁଲରେ ଦୁଇଟା ବୁଥରେ କେମିତି ନିର୍ବାଚନ ଚାଲିଛି?
ଆମର ଏଇ ଦୁଇଟି ବୁଥରେ ଶାନ୍ତି ଶୃଙ୍ଖଳା ସହିତ ଭୋଟରମାନେ ଆସୁଛନ୍ତି, ସେମାନଙ୍କ ମତଦାନ କରି।
ଆମର ପ୍ରଶାସନ ଅଧିକାରୀମାନେ ଏଠାରେ କେଉଁ କେଉଁ ପଦକ୍ଷେପ ନେଇଛନ୍ତି ଭୋଟରମାନଙ୍କ?
ନା, ଭୋଟରମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ସେତିକି କଥା।
ସେତିକି କଥା କରୁଛନ୍ତି ନା ଆଉ ଟିକେ କହିବେ ସାର୍? ଯେଉଁ ଭୋଟରମାନେ ବହୁତ ସମୟ ଧରିକି ଆସିକି ଏଠି ଅପେକ୍ଷା କରୁଛନ୍ତି, କାହାକୁ ବି ଶୋଷ ଲାଗୁଥିବ, ପାଣି ଦରକାର କି କାହାର ମାନେ ଅସୁସ୍ଥ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଭାଇ ଯେମିତି ଜଣେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ କ'ଣ କରୁଛନ୍ତି?
ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଗୋଟେ ଗାଡ଼ିର ବ୍ୟବସ୍ଥା କରାହେଇଛି ଏବଂ ତାଙ୍କୁ ସେ ଟ୍ରଲିରେ ଆଣି ବୁଥରେ ପହଞ୍ଚଉଛନ୍ତି ପିଲା, ସ୍କୁଲ ପିଲାମାନେ ହ୍ୱିଲ୍ ଚେୟାରରେ ଏବଂ ତାପରେ ତାକୁ ନେଇକି ଛାଡ଼ୁଛନ୍ତି।
ଆପଣ କୁହନ୍ତୁ, ଏଠି ଏଇ ଦୁଇଟା ବୁଥରେ କେଉଁ ଦଳର ଭୋଟିଂ ଅଧିକା ହେଉଛି?
ନା, ସେଇଟା କହିହେବନି ଆଜ୍ଞା, ସେଟା ସିକ୍ରେଟ୍ ଭୋଟିଂ, କାହାର ଅଧିକ କମ୍ ଆମେ କହିପାରିବୁ ନାହିଁ। ନା, ନା, ସେଇଟା କହିହେବ ନାହିଁ।
ତଥାପି ଆପଣଙ୍କ ଆକଳନ ଆକଳନ କରିପାରିବେ? କହିହେବ ନାହିଁ?
ନା, ସେଇଟା କେମିତି କହିବା? ଯେଉଁ ସିକ୍ରେଟ୍ ଭୋଟିଂ ହେଉଛି, ଆମେ କେମିତି କହିବା?
ଆପଣଙ୍କର ପ୍ରାର୍ଥୀ ଜଣେ କେମିତି ହେବା ଉଚିତ?
କୋଉଟା?
ଆପଣ ପରେ କଳ୍ପନା କରିଥିବେ ମୋ ପ୍ରାର୍ଥୀଟି ଏଇଭଳିଆ ହେବା ଦରକାର, ଶିକ୍ଷିତ କି ଅଶିକ୍ଷିତ କି ଜଣେ ଭଲ ମଣିଷ, କ'ଣ କୁହନ୍ତୁ?
ଶିକ୍ଷିତ ଏବଂ ସମାଜ ସେବା ଏବଂ ରାଜନୀତିରେ ସମସ୍ତଙ୍କୁ ନେଇକି ଚାଲିବା ଧରଣର ପ୍ରାର୍ଥୀର ଆବଶ୍ୟକତା ଅଛି।
ହେଲା, ଆସନ୍ତୁ ପଚାରି ବୁଝିବା। କିଛି ଭଉଣୀ ଅଛନ୍ତି ଏଠି, କେତେ ସମୟ ହେଲା ସେ ଆଇଲେଣି, କେତେ ସମୟ ହେଲା ଛିଡ଼ା ହେଇଛନ୍ତି ଏବଂ ଭୋଟର ବ୍ୟବସ୍ଥା କିପରି ହେଇଛି ତାଙ୍କ ପାଖରୁ ପଚାରି ବୁଝିବା। ଭଉଣୀ, ଟିକେ କହିପାରିବେ କି କେତେ ସମୟ ହେବ ଆପଣ ଆସିଲେଣି, ଛିଡ଼ା ହେଲେଣି? ମାନେ ଭୋଟ ଯୋଉ ମନ୍ଥର ଗତିରେ ଚାଲିଛି କି ଭୋଟିଂଟା? ଏଠି ପ୍ରଶାସନ ତରଫରୁ କୋଉ କୋଉ ସୁବିଧା କରାହେଇଛି? ଆପଣ ମା କ'ଣ କହିବେ? ଆଜି ଯୋଉ ଭୋଟର ମହା ଉତ୍ସବ ପାଳନ ହଉଛି, ଏଇ ମହା ଉତ୍ସବରେ ଆପଣ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ? ଆପଣ ତ ପରିଣତ ବୟସରେ ପହଞ୍ଚିଲେନି, କିନ୍ତୁ ୟା ପୂର୍ବରୁ ଯୋଉ ଭୋଟିଂ ହଉଥିଲା, ବର୍ତ୍ତମାନ ଭୋଟିଂ ଭିତରେ ଫରକ କ'ଣ କହିପାରିବେ? କିଛି କହିବେନି? ଆପଣ ଭୋଟ କ'ଣ କହିବେ? ଆପଣ କାହାକୁ ଭୋଟ ଦେବାକୁ ଯାଉଛନ୍ତି ନା କହିବେନି? ଏଠି କାହାର ପ୍ରତିଶତ ଅଧିକା ଭୋଟିଂ ହବ ବୋଲି ଆପଣ ଅନୁମାନ କରୁଛନ୍ତି? କହିପାରିବେନି ଆଜ୍ଞା। ଆଜ୍ଞା।
ଆଜ୍ଞା।
କୋଉ ଭଳି ପ୍ରାର୍ଥୀ ଦେବାକୁ ଚାହୁଁଛନ୍ତି?
କେଉଁ ଭଳିଆ ପ୍ରାର୍ଥୀ ଆପଣ ଯାହାକୁ ଭୋଟ ଦେଉଛନ୍ତି, ଜଣେ କୋଉ ଭଳିଆ ପ୍ରାର୍ଥୀ ହେଇଥିବା ଦରକାର? ଆଜ୍ଞା, ନା, ଯାହା ଆପଣ କୋଉ ଭଳିଆ ଜଣେ ପ୍ରାର୍ଥୀ ଚାହୁଁଛନ୍ତି, ଆପଣ ଗୋଟେ କଳ୍ପନା ହେଇଥିବ ନା, ସେଇଭଳିଆ ପ୍ରାର୍ଥୀ ଗୋଟେ ଦରକାର।
ଚାହୁଁଛୁ, କିନ୍ତୁ ଭଲ ପ୍ରାର୍ଥୀ କେଇ ଜଣ ବାହାରୁଛନ୍ତି? ଭଲ ପ୍ରାର୍ଥୀ ତ ଚାହୁଁଛୁ, କେଇ ଜଣ ଭଲ ପ୍ରାର୍ଥୀ ବାହାରୁଛନ୍ତି? ସେ ଭୋଟ ବେଳେ ସବୁ ଇଏ, ତାପରେ ସରିଲା, ତାପରେ ସରିଲା। କେଇ ଜଣ ଭଲ ଲୋକ ବାହାରୁଛନ୍ତି ଭୋଟ ପାଇଁ? ଭଲ ଲୋକ ବାହାରୁଛନ୍ତି, ଆପଣ ବି ଜାଣିଥିବେ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ତିହିଡ଼ି ପଞ୍ଚାୟତ ସମିତି ଅଧୀନରେ ଥିବା ବିଲଣା ପଞ୍ଚାୟତରେ, ଯେଉଁଟାକି ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଦେବେନ୍ଦ୍ର ପୁହାଣ। ଆସନ୍ତୁ, ଏଠି ନିର୍ବାଚନ ପରିଚାଳନା କିପରି ହେଉଛି, ଜିଲ୍ଲା ପ୍ରଶାସନ ତରଫରୁ କିପରି କ'ଣ କ'ଣ ସୁବିଧା କରାଯାଉଛି, ପ୍ରଶାସକମାନେ ଏଠି ଲୋକମାନଙ୍କର ସୁବିଧା ପାଇଁ କେଉଁ କେଉଁ ପଦକ୍ଷେପ ନେଇଛନ୍ତି, ପଚାରି ବୁଝିବେ। ସାର୍, ମୋତେ କହିବେ, ଏଠି ଯେଉଁ ଜିଲ୍ଲା ପ୍ରଶାସକ ଏଠାରେ କେଉଁ କେଉଁ ଭୋଟରମାନଙ୍କ ପାଇଁ ସୁବିଧା କରିଛନ୍ତି?
ଭୋଟରମାନଙ୍କ ପାଇଁ ତ ଭିତରେ ଗୋଟେ ଟେଣ୍ଟ ହେଇଛି, ଆଉ ଭୋଟିଂ ପାଇଁ ବି ଚେୟାର ଫେୟାର ପଡ଼ିଛି।
ଆଉ ମାନେ ଭୋଟରମାନଙ୍କ ପାଇଁ ଆଉ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଭୋଟର କିମ୍ବା ଯେଉଁମାନେ ରୋଗାଗ୍ରସ୍ତ ଭୋଟରମାନଙ୍କ ପାଇଁ କ'ଣ କରାଯାଇଛି?
ଟ୍ରଲି ଗାଡ଼ିର।
ଆଉ କ'ଣ ସୁବିଧା କରାଯାଏ? ପାଣି ପିଇବାର ସୁବିଧା କି ଏଭଳିଆ କିଛି କରାଯାଇଛି?
ପାଣି ବ୍ୟବସ୍ଥା ନାହିଁ।
ସୁବିଧା ନାହିଁ। ଆଜି ଏପର୍ଯ୍ୟନ୍ତ ଆମର କେତେ ପରସେଣ୍ଟ ଭୋଟ ହେଲାଣି ବୋଲି ଆପଣ ଅନୁମାନ କରୁଛନ୍ତି?
ଏବଭ 60 ହେଲାଣି।
ଏବଭ 60। ଆପଣ କେତେ ଅନୁମାନ କରୁଛନ୍ତି, କେତେ ପରସେଣ୍ଟ ଭୋଟ ହେବ?
72 ଆଡ଼େ ହେବ।
ଏଠି ଯେଉଁ ମାନେ ସକାଳୁ ଏପର୍ଯ୍ୟନ୍ତ ଯେଉଁ ଭୋଟରମାନଙ୍କ ପାଇଁ ମାନେ ପ୍ରଶାସନ ତରଫରୁ କିମ୍ବା ଗ୍ରାମ ପଞ୍ଚାୟତ ତରଫରୁ କେଉଁ କେଉଁ ସୁବିଧା କରାଯାଇଛି?
ଗ୍ରାମ ପଞ୍ଚାୟତ ତରଫରୁ କିଛି ସୁବିଧା ହେଇନି।
ସୁବିଧା ହେଇନି, କିନ୍ତୁ ଆମେ ଶୁଣିବାକୁ ପାଉଛୁ ପ୍ରଶାସନ ତରଫରୁ ଏଠି ଲୋକମାନଙ୍କୁ ଜୋର ଜବରଦସ୍ତ ଠେଲି କାଢ଼ିଦେବା କି ଲୋକମାନଙ୍କୁ ଅସୁବିଧାରେ ପକାଇବା, ଏଭଳିଆ କାର୍ଯ୍ୟ ହେଇଛି?
ପ୍ରଶାସନର ଯେଉଁମାନେ ଅଛନ୍ତି, ଟିକେ ବିଜେଡିକି ସପୋର୍ଟ କରୁଛନ୍ତି।
ବିଜେଡି ସପୋର୍ଟ କରୁଛନ୍ତି, ଯେହେତୁ ଶାସକ ଦଳ, ସେଥିପାଇଁ।
ଭୟ, ତାଙ୍କ ମନରେ ଟିକେ ଟ୍ରାନ୍ସଫର ଭୟ, ହଇରାଣ ଇଏ, ସେଥିପାଇଁ ଟିକେ ବିଜେଡି ସରକାରୀ ଦଳକୁ ସପୋର୍ଟ।
ଏଇ ଦୁଇଟା ବୁଥରେ କିଏ ଲିଡ୍ ନେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦୁଇଟା ବୁଥରେ ପ୍ରାୟ ବିଜେପି ଲିଡ୍ ନେବ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,